ଧୋକା ଦେଇଥିବା ଅଭିଯୋଗରେ ପ୍ରେମିକ ଦୁଆରେ ପ୍ରେମିକା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ କୋଳିଦାଶପୁରର ନବ ପ୍ରଧାନଙ୍କ ଘର ଆଗରେ ଧାରଣାରେ ବସିଛନ୍ତି କବିସୂର୍ଯ୍ୟନଗରର ସନ୍ଧ୍ୟାରାଣୀ ପ୍ରଧାନ। ସନ୍ଧ୍ୟାରାଣୀଙ୍କ ଅଭିଯୋଗ ଅନୁସାରେ ଉଭୟଙ୍କ ମଧ୍ୟରେ ପ୍ରଥମେ ପ୍ରେମ, ପରେ କୋର୍ଟରେ ବିବାହ ଅନୁଷ୍ଠିତ ହୋଇଛି। କିନ୍ତୁ ଧୋକା ଦେଇ ପ୍ରେମିକ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସ୍ତ୍ରୀ ବୋଲି ଗ୍ରହଣ କରି ଘରକୁ ନ ନେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେ କହିଛନ୍ତି।
କୋଳିଦାଶପୁରର ନବକିଶୋର ପ୍ରଧାନ ଆଉ ସୋଲା ପ୍ରଧାନ, ମୋ ଶ୍ୱଶୁରଙ୍କ ନାଁ ସୋଲା ପ୍ରଧାନ, ତାଙ୍କ ପୁଅ 2 ନମ୍ବର ପୁଅ ନବକିଶୋର ପ୍ରଧାନଙ୍କୁ ମୁଁ ପ୍ରେମ ବିବାହ କରି ମୁମ୍ବାଇରେ କୋର୍ଟ ମ୍ୟାରେଜ କରିଥିଲି। 23/2021ରେ ଆମେ ମ୍ୟାରେଜ କରିଥିଲୁ, କୋର୍ଟ ମ୍ୟାରେଜ କରିଥିଲୁ, ପ୍ଲସ୍ ମନ୍ଦିରରେ ବି ମଧ୍ୟ ବିବାହ କରିଥିଲୁ। ଖୁସିରେ ଥିଲୁ। ତାପରେ ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର ଏମାନେ ସମସ୍ତେ ମିଶିକି, ମୋ ମାମୁଁ ଶ୍ୱଶୁର ଚିତ୍ରରଞ୍ଜନ ଜେନା ଆଉ ମୋ ଶ୍ୱଶୁର ସୋଲା ପ୍ରଧାନ, ମୋ ଶାଶୁ ରଞ୍ଜିତା ପ୍ରଧାନ, ମୋ ଦେଢ଼ଶୁର ଶଙ୍କର ପ୍ରଧାନ, ମୋ ଦିଅର ପବିତ୍ର ପ୍ରଧାନ, ଏମାନେ ସମସ୍ତେ ଚକ୍ରାନ୍ତ କରିକି ମୋ ସ୍ୱାମୀକୁ ଫୋନ କରିକି ଡାକିକି ଆଉ କୁଆଡେ ପଠେଇ ଦେଇଛନ୍ତି।